16 ଜଣିଆ ମହିଳା ଦଳ ଘୋଷଣା କଲା ଓସିଏ। ବିସିସିଆଇ ଘରୋଇ ଏକଦିବସୀୟ ଟ୍ରଫି ନିମନ୍ତେ 23 ବର୍ଷ କମ୍ ମହିଳା ଦଳର ନାମ ଘୋଷଣା କରିଛି ଓସିଏ। ଶୁଭ୍ରା ସ୍ୱାଇଁଙ୍କ ଉପରେ ରହିଲା ଅଧିନାୟକର ଭାର। ଯଦି ଟିମ୍ କଥା କହିବା, ଏହି ଟିମ୍ରେ ତନ୍ମୟୀ ବେହେରା, ପୂଜାରାଣୀ ଦାସ, ଅଲିପ୍ସା ବିଶ୍ୱାଳ, ଜୟଶ୍ରୀ ନାୟକ, କୁସୁମ ତିରିଆ, ରୋଶନୀ ବାଗରଟି, ମଧୁସ୍ମିତା ଦଳାଇ, ସୋନାଲି ହେମ୍ବ୍ରମ, ଜିଏମ୍ କଳକାନନ୍ଦା, ସୁଶ୍ରୀ ଅନିତା ସିଂ, ବିଜୟଲକ୍ଷ୍ମୀ ବେହେରା, ତରନା ପ୍ରଧାନ, ଶାନ୍ତିଲତା ପୃଷ୍ଟି, ସୂର୍ଯ୍ୟ ସ୍ନାତା ସ୍ୱାଇଁ, ମିତାଲି ଶର୍ମା। ଓଡ଼ିଶା ମହିଳା ଦଳ ସାତଟି ମ୍ୟାଚ୍ ଖେଳିବ। ପ୍ରଥମ ତିନୋଟି ମ୍ୟାଚ୍ ଲାଗି ଏହି ଦଳ ଘୋଷଣା କରାଯାଇଛି। ଓଡ଼ିଶାର ତାର ପ୍ରଥମ ମ୍ୟାଚ୍ରେ ଜାମ୍ମୁ କାଶ୍ମୀର, ଦ୍ୱିତୀୟ ମ୍ୟାଚ୍ରେ ମିଜୋରାମ ଓ ତୃତୀୟ ମ୍ୟାଚ୍ରେ ରାଜସ୍ଥାନକୁ ଭେଟିବ। ତେବେ ଏହି ଘରୋଇ ସିଜନରେ ଓଡ଼ିଶା ମହିଳା ଦଳ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ, କାହିଁକିନା ଦଳରେ ବହୁ ଯୁବ ଓ ଅଭିଜ୍ଞ ଖେଳାଳି ଅଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ରହିଛି ଏବଂ ଓଡ଼ିଶା ପାଇଁ ଭଲ ଖେଳ ପ୍ରଦର୍ଶନ କରିପାରିବେ। ପୂର୍ବରୁ ଏହି ଦଳ ଗଠନ କରିବା ପାଇଁ ଓସିଏ ବହୁତ କସରତ କରିଛି। ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ଅଭ୍ୟାସ ମ୍ୟାଚ୍ ଖେଳିଛି ଓଡ଼ିଶା ଦଳ। ତେବେ ଆସନ୍ତା ସିଜନରେ ଓଡ଼ିଶା ଦଳ ବେଶ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହିଳା ଚୟନ ମୁଖ୍ୟ ରଶ୍ମିତା ମହାନ୍ତି।
ଆମର ଏବେ 20 ଓଭର ସରିଯାଇଥିଲା ଆମର ଅଣ୍ଡର 23ର। ଏବେ ଅଣ୍ଡର 23ର 50 ଓଭର୍ସ ମ୍ୟାଚ୍ ମୁମ୍ବାଇରେ ହେବ। ତେଣୁ ଆମେ 25 ଜଣିଆ ଟିମ୍ କ୍ୟାମ୍ପରେ ଥିଲେ। ଆମର ଯାହା ସିଲେକ୍ସନ୍ କରି 25 ଜଣିଆ ଟିମ୍ ରଖିଥିଲୁ। ସେ 25 ଜଣିଆ ଟିମ୍ରେ ଆମେ 16 ଜଣ ରଖିଛୁ ଟିମ୍ରେ। ଏବେ ଆମେ ବି ପ୍ରଥମେ ତିନିଟା ମ୍ୟାଚ୍ ପାଇଁ ଆମେ ଟିମ୍ ଡିକ୍ଲେୟାର କରୁଛୁ। ଆଉ ଯେଉଁ ପିଲା ଆମର ରହିଲେ, ଆଉ ଯେଉଁ 16 ଜଣ ପରେ ଆଉ ଯେଉଁ ପିଲା ରହିଲେ, ସେମାନଙ୍କୁ ଆମେ ଏକାଡେମୀରେ ରଖୁଛୁ। ଏଇ 16 ଜଣ ଆମେ ତିନିଟା ମ୍ୟାଚ୍ରେ ପରଫର୍ମାନ୍ସ କେମିତି କରୁଛନ୍ତି ସେଇଟା ଦେଖିବୁ। ସେମାନେ ଯଦି ତାଙ୍କ ଭିତରୁ ଯିଏ ଖରାପ କଲା, ଆମେ ରିପ୍ଲେସ୍ କରିବୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଚେଞ୍ଜ କରିକି ଏମାନଙ୍କୁ କରିବୁ। ସେଥିପାଇଁ ଆମେ ତିନିଟା ମ୍ୟାଚ୍ ପାଇଁ ଟିମ୍ ଡିକ୍ଲେୟାର କରୁଛୁ। ଆମର ଟୋଟାଲ ସାତଟା ମ୍ୟାଚ୍ ଅଛି। ଆମର ଜାମ୍ମୁ କାଶ୍ମୀର ଭର୍ସେସ୍ ଓଡ଼ିଶା ଅଛି, ତାପରେ ମିଜୋରାମ ଓଡ଼ିଶା ଅଛି, ତାପରେ ଓଡ଼ିଶା ରାଜସ୍ଥାନ, ହରିୟାଣା ଓଡ଼ିଶା, ଓଡ଼ିଶା ସୌରାଷ୍ଟ୍ର, ଗୋଆ ଓଡ଼ିଶା, ତାପରେ ଲାଷ୍ଟ ମ୍ୟାଚ୍ ଓଡ଼ିଶା ଭର୍ସେସ୍ ସିକିମ। ତେଣୁ ଏଇ ସାତଟା ମ୍ୟାଚ୍ରେ ଆମେ ଏବେ ତିନିଟା ଟିମ୍ ପାଇଁ ଡିକ୍ଲେୟାର କରୁ। ଚ୍ୟାଲେଞ୍ଜ ରହୁଛି, ଆମ ପିଲା ଭଲ ନିଶ୍ଚୟ କରିବେ, ଯେହେତୁ ଆମେ ତାଙ୍କର ମ୍ୟାଚ୍ ପୂର୍ବରୁ ଆମେ ମ୍ୟାଚ୍ ଗୁଡ଼େ କରିଦେଇଛୁ। ତାଙ୍କର ମ୍ୟାଚ୍ କରିକି ସିଲେକ୍ସନ୍ କରିଛୁ, ତାପରେ ପ୍ରାକ୍ଟିସ୍ ମ୍ୟାଚ୍ ବି ଅଲରେଡ଼ି କରିଛୁ। ତ ପିଲା 23ରେ ଭଲ କରିବେ।
ଆମର ଏବେ ଯେଉଁ ଟିମ୍ ବାହାରିଲା, ଆମେ 25 ଜଣିଆ ଟିମ୍, 25 ଜଣିଆ ସ୍କ୍ୱାଡ଼ରୁ ବାହାରିକି ସର୍ଟଲିଷ୍ଟ ହେଲା 16 ଜଣ। 16 ଜଣ ଟିମ୍ ଆମକୁ ଯେଉଁ ଦେଇଛନ୍ତି ସିଲେକ୍ଟର, ବହୁତ ଭଲ ଟିମ୍ ଦେଇଛନ୍ତି, ବାଲାନ୍ସ ଟିମ୍ ଦେଇଛନ୍ତି। ସେ ଯେଉଁଥିରେ କି ମୁଁ ଯେମିତି ଆଜ୍ ଏ କୋଚ୍ ଟିମ୍ ଚାହୁଁଥିଲି, ସିଲେକ୍ଟର ସେଇ ଟାଇପ୍ର ସେମିତିଆ ଟିମ୍ ଦେଇଛନ୍ତି, ଯେଉଁଥିରେ କି ଆମର allrounder, leg spinner, off spinner, medium pacer ଆଉ ବ୍ୟାଟର ବାଲାନ୍ସ କରି ଦେଇଛନ୍ତି। ଏମିତି ନାହିଁ କି ବହୁତ ଗୁଡ଼ିଏ ସ୍ପିନର ଆସିଯାଇଛନ୍ତି, ବହୁତ ଗୁଡ଼ିଏ ବ୍ୟାଟର ଆସିଛନ୍ତି। ଟିମ୍ ବହୁତ ବାଲାନ୍ସ ଅଛି। ଆଉ ମୁଁ ଆଶା ଯେ ମୋର ଆମେ ଭଲ ପରଫର୍ମ କରିବୁ। ପୂର୍ବରୁ ପରଫର୍ମାନ୍ସ ଆମର ଭଲ ଥିଲା। ଟି20ରେ ମୁଁ କହିବିନି କି ବିଲୋ ଆଭରେଜ ଥିଲା, ଆଭରେଜ ଭଲ ଥିଲା। ବଟ୍ କିଛିଟା ଜିନିଷରେ ଯେଉଁଟାକି ଆମେ ଲ୍ୟାକ୍ କରିଲୁ, ସେଥିପାଇଁ କ୍ୱାଲିଫାଇ କରିନଥିଲୁ। ବଟ୍ ଟିମ୍ ପରଫର୍ମାନ୍ସ ଓଭରଅଲ୍ ଭଲ ଥିଲା, ଯେଉଁଟାକି ଆମକୁ ଟାଇମ୍ ମିଳିଲା ୱାନ୍ ଡେରେ ଆମକୁ ସେଇଟାକୁ ପ୍ରିପେୟାର କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।